ବିକାଶର ବାର୍ତ୍ତା ବାଣ୍ଟିଲା ବିଜେଡିର ଜନସମ୍ପର୍କ ପଦଯାତ୍ରା। ଭୁବନେଶ୍ୱରରେ ଶୁଭାରମ୍ଭ କଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରତି ଘରେ ପହଞ୍ଚିବ ରାଜ୍ୟ ସରକାରଙ୍କ ଜନମଙ୍ଗଳ କାମ। 147 ନିର୍ବାଚନ ମଣ୍ଡଳୀ, 314 ବ୍ଲକରେ କାର୍ଯ୍ୟକ୍ରମ। ଜନତାଙ୍କ ପାଖକୁ ଯିବେ ନେତା, ବିଧାୟକ, ମନ୍ତ୍ରୀ ଓ ସାଂସଦ, ଶୁଣିବେ ଅଭିଯୋଗ। ସାକାର ହେଉଛି ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ। ଶ୍ରୀକ୍ଷେତ୍ରରେ ଆଗେଇ ଚାଲିଛି ଐତିହ୍ୟ ନଗରୀ ନିର୍ମାଣ। ଓବିସିସି ଦ୍ୱାରା ପୁରୀର ଚାରିଟି ତୀର୍ଥ ପୁଷ୍କରିଣୀ ଶ୍ୱେତଗଙ୍ଗା, ଇନ୍ଦ୍ରଦ୍ୟୁମ୍ନ, ମାର୍କଣ୍ଡେୟ ଏବଂ ନରେନ୍ଦ୍ର ସରୋବରର ପୁନରୁଦ୍ଧାର। ଖର୍ଚ୍ଚ ହେଉଛି 66 କୋଟିରୁ ଅଧିକ ଟଙ୍କା। ସହଯୋଗ ସହ ସ୍ଥାନୀୟ ଲୋକଙ୍କ ପ୍ରଶଂସା। ରାଉରକେଲା ପୋଲିସ ଏଏସ୍ଆଇ ଏଲିସ୍ ଲୁଗୁନ ମୃତ୍ୟୁ ନେଇ ବଢୁଛି ସନ୍ଦେହ। ଡ୍ୟୁଟି ବେଳେ କେମିତି ହେଲେ ଅସୁସ୍ଥ? ଅଭିଯୋଗ ପରେ ହତ୍ୟା ମାମଲା ରୁଜୁ କଲା ପୋଲିସ। ବ୍ୟବଚ୍ଛେଦ ପରେ ଜଣାପଡ଼ିବ କାରଣ। ସେପଟେ ଆସିଷ୍ଟାଣ୍ଟ କଲେକ୍ଟରଙ୍କ ମୃତ୍ୟୁ ଘଟଣାରେ ସାଇଣ୍ଟିଫିକ୍ ଟିମ୍ର ତନାଘନା, ସିସିଟିଭି ଫୁଟେଜ ଜବତ। ଓଟିପି ସେୟାରିଂ ମାମଲା ଏସଟିଏଫ୍ ହାତରେ ସିଡିଆର ରିପୋର୍ଟ। ଭାରତର ଗୁପ୍ତ ତଥ୍ୟ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ପାକିସ୍ତାନ। ଇକବାଲ ଆକାଉଣ୍ଟକୁ ଆସିଛି 50 ଲକ୍ଷରୁ ଅଧିକ ଟଙ୍କା। ଗିରଫ ଭୟରେ ପ୍ରତିଦିନ ବଦଳାଉଥିଲା ସିମ୍ ଏବଂ ମୋବାଇଲ। ଖୁବ୍ ଶୀଘ୍ର ରିମାଣ୍ଡରେ ନେବ ସ୍ପେଶାଲ ଟାସ୍କ ଫୋର୍ସ। ଭୁବନେଶ୍ୱର ଉତ୍କଳ ହସ୍ପିଟାଲ ନିକଟରେ ଭୟଙ୍କର ଦୁର୍ଘଟଣା। କାର ଧକ୍କାରେ 100 ମିଟର ଘୋଷାରି ହୋଇଗଲେ ସ୍କୁଟି ଚାଳକ। ସ୍କୁଟି ଚୁରମାର, ଦୁଇ ଗୁରୁତର ହସ୍ପିଟାଲରେ ଭର୍ତ୍ତି। ଏଜି ଛକରେ ଓଲଟିଲା ପାଣି ବୋଝେଇ ଟ୍ରକ୍। ଡ୍ରାଇଭର ଏବଂ ହେଲ୍ପର ଗୁରୁତର। କିଛି ସମୟ ପାଇଁ ଅଞ୍ଚଳ ହେଲା ଜଳମୟ। ଆଜି ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ। ଭୁବନେଶ୍ୱର ରାଜ୍ୟ ସଂଗ୍ରହାଳୟରେ ଖୋଲିଲା ସ୍ୱାଧୀନତା ସଂଗ୍ରାମୀ ଗ୍ୟାଲେରୀ। ସ୍ଥାନ ପାଇଲା ଓଡ଼ିଶା ବରପୁତ୍ରଙ୍କ ପ୍ରତିମୂର୍ତ୍ତି ଏବଂ ବିରଳ ଫଟୋ। 15 ଦିନ ଧରି ଚାଲିଥିବା ତାଳପତ୍ର ପୋଥି କର୍ମଶାଳା ଉଦଯାପିତ। ସେପଟେ ରାମଧୁନରେ କମ୍ପିଲା ସମ୍ବଲପୁର ଭତ୍ରାର ଗାନ୍ଧୀ ମନ୍ଦିର। ଝଲସୁଛି ସୌରା ଚିତ୍ର ବା ଇଡ଼ତାଲ ଚିତ୍ର। ପାରମ୍ପରିକ ଚିତ୍ରକଳାକୁ ନେଇ ଗୁଣପୁର ରେଞ୍ଜିକଟାଲରେ ଉତ୍ସାହ। ଓଡ଼ିଶା ଲଳିତକଳା ଏକାଡେମୀ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଏବଂ ରାୟଗଡ଼ା ଜିଲ୍ଲା ପ୍ରଶାସନର ଉଦ୍ୟମ। 28ରୁ ଚାଲିଥିବା କର୍ମଶାଳା ଉଦଯାପିତ। ସାମିଲ ଥିଲେ 50ରୁ ଅଧିକ ସୌରାଶିଳ୍ପୀ।